ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ତ ଏବେ ଆମେ ବାହାରିକି ଯିବା ଟିକେ ପଞ୍ଚଲିଙ୍ଗେଶ୍ଵର। ତ କାଲିକି ଯାଇଥିଲି ଜଣକା ବର୍ଥଡେର, ତ ଆପଣମାନଙ୍କୁ ସେୟାର କଲି। ଆଉ ଏବେ ଯିବା ପଞ୍ଚଲିଙ୍ଗେଶ୍ଵର। ତ ରାମ ଭାଇ ମୁଁ ବାହାରି ଆସିଛି, ଆହୁରି ଆଶିଷ ଭାଇ ଯିବ, ଅଙ୍କିତ ଯିବ, ତ ତାଙ୍କର କଥା ଥିଲା, ତ ସେମାନେ ଟିକେ ପଛରେ ଆସିବେ ବୋଲି କହୁଥିଲେ। ତ ଆମେ ସେଥିପାଇଁ ଆଗରେ ବାହାରି ଟିକେ ପଳେଇ ଆସିଛୁ। ତ ରୁମ୍ରୁ ବାହାରି ପଳେଇ ଆସିଛି ଟିକେ ଆଗରେ। ଆଉ ଦେଖନ୍ତୁ ଏପଟ ରାମ ଭାଇକୁ ଦେଖନ୍ତୁ, ପୁରା ଠିଆ ହେଇଛନ୍ତି ଗାଡ଼ି ଧରିକି। ଆଉ ଦେଖନ୍ତୁ ହାଇ କରିଦେଲେଣି। ତ ସେଥିପାଇଁ ଆମେ ଟିକେ ବାହାରିକି ପଳେଇ ଆସୁ। ତ ତାକୁ ଏବେ ଟିକେ ଫୋନ୍ ମାରିବା, ତ ସେମାନେ ଯିବେ କି ଯିବେନି ଆମେ ବି ଜାଣିନୁ। ତ ଆମର ବି ମାନେ ଟିକେ କାଲି ବି ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ରାମ ଭାଇର ତା ମୋବାଇଲଟା ଟିକେ ଖରାପ ହେଇଛି, ତା ସିମ୍ ଟିକେ କ'ଣ ବ୍ଲକ୍ ହେଇଛି ନା କ'ଣ। ତ ସେଥିପାଇଁ ଆମେ ବି ଟିକେ ସେଥିପାଇଁ ଆଗରେ ପଳେଇ ଆସିଲୁ, ଦୋକାନ ଦେଖିକି ଟିକେ ସିମ୍ ହରି ମାନେ ଠିକ୍ଠାକ୍ କରିବା। ତ ସେଥିପାଇଁ ଆଗରେ ପଳେଇ ଆସିଲୁ। ଆଉ ତାଙ୍କୁ ବି ଫୋନ୍ ମାରିବା, ସେମାନେ ଆସିବେ କି ଆସିବେନି ସେ ବି ମାନେ ଆମେ ଠିକ୍ ମାନେ ଜାଣିନୁ ଠିକ୍ ସେ। ତ ଏବେ ବାହାରିବା, ତ ତାପରେ ରାସ୍ତାରେ ଅଧା ରାସ୍ତାରେ ଯାଇକି ତାଙ୍କୁ ଫୋନ୍ ମାରିବା ଠିଆ ହେଇକି। ଆଉ ତ ଏବେ ଯିବା, ବସିଯିବା ଗାଡ଼ିରେ, ଚାଲନ୍ତୁ। ତ ଏବେ ବସିଗଲି, ତ ଏବେ ପୁରା ଯିବା ରାସ୍ତାରେ। ତ ଏଇଟା ତ ଆପଣମାନେ ଜାଣନ୍ତି, ଜାଣୁଛନ୍ତି ତ, ମାନେ ସବୁଦିନ ଦେଖନ୍ତି, ଏଇପଟେ ଦେଇକି ତ ଆମେ ସବୁବେଳେ ଗତି କରୁ। ଆଉ
नहीं।
ତ ଏବେ ଚାଲିଲେ ପୁରା ସଫର ଆମର ଲଙ୍ଗ ଜର୍ଣ୍ଣି ପୁରା ନା, ଲଙ୍ଗ ଜର୍ଣ୍ଣି ପାଇଁ ବାହାରିଲୁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏବେ ନ୍ୟାସନାଲ୍ ହାଇୱେ ପହଞ୍ଚିଗଲୁ। ତ ଏବେ ନ୍ୟାସନାଲ୍ ହାଇୱେରେ ଯିବା ପୁରା ଆମେ ଗତି କରୁଛୁ। ତ ଦେଖନ୍ତୁ, ଏଇଟା ହେଲା ନ୍ୟାସନାଲ୍ ହାଇୱେ। ତ ଆପଣମାନେ ଜାଣି ମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ, ତ ମୁଁ ଏପଟେ ଦେଇ ପ୍ରାୟ ଯିବା ଆସିବା କରେ। ତ କାଲିକି ବି ଏଇପଟେ ଦେଇ ଯିବା ଆସିବା କରିଥିଲି, ତ ଆପଣମାନଙ୍କୁ ତ ସେୟାର ବି କରିଥିଲି ନା। ତ ଏପଟେ ଦେଇକି ଯିବା। ତ ଏବେ ପୁରା ଯିବା, ଦେଖିବା। ବହୁତ ଦିନ ପରେ ମାନେ ପଞ୍ଚଲିଙ୍ଗେଶ୍ୱରର ମାନେ ଶିବଙ୍କର ଡୋରି ଲାଗିଛି ଆମ ପାଖରେ। ତ ମାନେ ମୁଁ କହୁଛି, ସତ କଥା କହୁଛି, ତ ମୁଁ ସତ କଥା କହୁଛି, ମାନେ ତିନିଥର ପାଖାପାଖି ଗଲିଣି ସେଇ ପାଖକୁ, ମାନେ ତିନି ଥର ହେଇଗଲା ଯାଇଛି ହେଲା, ମାନେ ପଞ୍ଚଲିଙ୍ଗେଶ୍ୱର ପାଖକୁ, କିନ୍ତୁ ଯାଇପାରୁନି। ଆଜି କିନ୍ତୁ ବହୁତ ମାନେ ଠାକୁରଙ୍କର ଡୋରି ଲାଗିଛି ବୋଲି ଆମେ ଏବେ ବାହାରିଛୁ ଯିବା ପାଇଁ। ତ ଦେଖିବା କ'ଣ ହେଉଛି ରାସ୍ତାରେ, କ'ଣ ହେବ କ'ଣ ନାହିଁ ସେଟା ବି ତ କହି ହେଉନି। ତ ଦେଖିବା, ପୁରା ଯାଇକି ସ୍ଥାନରେ ପହଞ୍ଚିଲେ ଜାଣିପାରିବା ଯେ ହଁ ଡୋରି ଲାଗିଲା। ଆଉ ତ ଏବେ ଚାଲିଛୁ, ସଫର ଚାଲିଛି, ଦେଖିବା କ'ଣ ହେଉଛି।
A few moments later.
तुम अगर मनाओगे तो मान जाऊंगा, फिर तेरे बुलाने पे लौट आऊंगा। हर सफर में साथ तेरा।
ତ ଫ୍ରେଣ୍ଡସ୍, ତ ଏଇଟା ହେଲା ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ରାସ୍ତା। ତ ଆମେ ଏଇ ରାସ୍ତାରେ ଗତି କରୁଛୁ, ଆହୁରି ବହୁତ ବାଟ ରହିଲାଣି ଯିବା ପାଇଁ। ତ ଦେଖନ୍ତୁ ଏପଟ ରାସ୍ତା କେତେ ଉଷାର ହେଇଛି, ଦେଖୁଛନ୍ତି ପୁରା ହାଇୱେ ଯେରକମ ସେମିତି ପୁରା ଉଷାର ରାସ୍ତା ହେଉଛି। ମାନେ ଚାରିଟା ଲାଇନ୍ ରାସ୍ତା ହେଇସାରିଲାଣି। ମାନେ ଏଇ ରାସ୍ତାରେ ଦୁଇଟା ପାସ୍ ହେବ, ସେପଟ ଦୁଇଟା ଗାଡ଼ି ପାସ୍ ହେବ। ତ ଚାରିଟା ଲାଇନ୍ ରାସ୍ତା ହେଇସାରିଲାଣି, ଫୋର୍ ଲାଇନ୍ ରାସ୍ତା ପୁରା କହିତେ ଗଲେ ତ ହେଇସାରିଲାଣି। ଆଉ ପୁରା ସେ ଦେଖୁଛନ୍ତି କେତେ ବଡ଼ ଉଷାର, ଚାରିପଟେ ଘର ବହୁତ ମାନେ। ତାପରେ ପାହାଡ଼ ବି ଆଗକୁ ଅଛି। ଏଇ ରାସ୍ତାରେ ଥରେ ତ ଯାଇଥିଲି ଏକ୍ଜାମ୍ ଦେଇତେ, ଆପଣଙ୍କୁ ସେୟାର କରିଥିଲି। ତ ଏବେ ପୁଣି ଯାଉଛି ଆଉ ଥରେ ସେଇପଟେ ଦେଇ, ମାନେ ଗଲେ ସେଇଠି ପାଖରେ ପଡ଼ିବ। ଆଉ ଏକ୍ଜାମ୍ ଯେଉଁଠି ଦେଇଥିଲି ସେଇପଟେ ଦେଇ ଗଲେ ପାଖ ଟିକେ ହେବ, ତ ସେଇପଟେ ଦେଇ ପଳେଇବା। ଆଉ ଦେଖନ୍ତୁ ଏପଟେ ଗତି କରୁଛୁ ପୁରା ଶହେ ଶହେରେ ଆମେ। ଆଉ ତ ଫ୍ରେଣ୍ଡସ୍, ଆଶୁ ଭାଇ ହରି ଆସିବାର ଥିଲା, ତ ସେମାନେ ଆସିଲେନି। ତ ତାଙ୍କର କ'ଣ ହେଇଛି ଗୋଟେ ଆସିଲେନି। ଆଉ ତ ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଲେ। ଆଉ ଦେଖିବା, ଆମେ ଦୁଇ ଜଣ ବୁଲାବୁଲି କରିକି ଯିବା ଆଉ।
ବି ଆଗରେ ଦେଖାଯାଉଛି, ଦେଖନ୍ତୁ, ଏଇ ଜୁମ୍ କରି ଦେଖୁଛି, ଦେଖନ୍ତୁ। ହଁ, ଝାପ୍ସା ଝାପ୍ସା ପୁରା ଦେଖାଯାଉଛି, ଠିକ୍ସେ ବି ଦେଖାଯାଉନାହିଁ। ତ ପାହାଡ଼ ବି ପାଖାପାଖି ପହଞ୍ଚିଗଲୁଣି ଆମେ। ତ ଦେଖିବା, ଚାଲିଛି ତ ଆମର ସଫର, କ'ଣ ହେଉଛି।